ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ଆମର ବହୁତ ୟୁଜଫୁଲ୍ ଟିପ୍ସଟେ, ଯେଉଁଟାକି ଆମକୁ ସବୁଦିନ ଆମକୁ ଦରକାର ହୁଏ। ସେଥିପାଇଁ ଆମକୁ ବାହାରକୁ ଯିବାକୁ ପଡ଼ିବନି, ଆମର ବହୁତ ପଇସା ବଞ୍ଚିବ, ଏକରେ କଷ୍ଟ ମଧ୍ୟ ବଞ୍ଚିବ। ଡେରି ନା କରିକି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ବହୁତ ୟୁଜଫୁଲ୍ ଟିପ୍ସଟେ ଦେଖିବା। ଚାଲନ୍ତୁ, ଏଇ ଟିପ୍ସଟି ସମସ୍ତଙ୍କ ସହିତ ଘଟେ। ପ୍ରଥମେ ହେଉଛି ଆମର ଏଇ ଯେଉଁ ଆଣ୍ଠୁ। ଆଣ୍ଠୁ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ବଡ଼ ହଉ, ସାନ ହଉ, ବୁଢ଼ା ହଉ, ଛୋଟ ପିଲା ହଉ, ଯିଏ ବି ହଉ, ସିନିୟର ଲୋକ ହଉ, ଯିଏ ବି ହଉ, ଆଣ୍ଠୁ ଗଣ୍ଠିର ସମସ୍ୟା ଆଜିକା ଡେଟ୍ରେ ସବୁ ସମସ୍ତଙ୍କ ପାଖରେ। ଖାଦ୍ୟପେୟକୁ ନେଇକିରି, ପାଗ ଯୋଗକୁ ନେଇକି, ପାଣିପାଗକୁ ନେଇକି, ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିକି ଆମ ଆଣ୍ଠୁର ଗ୍ରୀସ୍ କମିଯାଏ, କୋଲପି ଖଡ଼ଖଡ଼ ହେଉଥାଏ, ଚାଲିଲା ବେଳେ କଷ୍ଟ ହୁଏ, ସିଡ଼ି ଚଢ଼ି ପାରୁନୁ, ଉଠି ପାରୁନୁ, ବହୁତ ବଟ ଚାଲି ପାରନ୍ତିନି ଲୋକ। ଏମିତି ଆମର ପେଣ୍ଡା ଦରଜ ହୁଏ, ଗୋଡ଼ ବିନ୍ଧା ହୁଏ, ବିଭିନ୍ନ ପ୍ରକାର ସମସ୍ୟା ହୁଏ। ସେଥିପାଇଁ ଆମେ କ'ଣ କରିବା ନା, ଆଣ୍ଠୁ ଗଣ୍ଠି ଦରଜ ଯଦି ଆମର ହେଉଛି, ଆମେ ଛୋଟ ଛୋଟ କାମ ଯଦି ଘରେ କରିବା, ଆମକୁ ବହୁତ ମହଙ୍ଗା ମେଡ଼ିସିନ ନେବାକୁ ପଡ଼ିବନି, ଡାକ୍ତର ପାଖକୁ ଯିବାକୁ ପଡ଼ିବନି। ଏଗୁଡ଼ାକ ନା ବହୁତ ହେଲ୍ପଫୁଲ୍ ହେଇଯାଏ ଆମକୁ। ସେଥିପାଇଁ ପ୍ରଥମେ କ'ଣ କରିବା, ଯେକୌଣସି ଲୋକ ହଉ ଆପଣ ଏଇଟା କରିପାରିବେ, ଆପଣଙ୍କୁ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ମିଳିବନି। ଗୋଟେ କପଡ଼ା ନେବା। କପଡ଼ା କ'ଣ କରିବା ନା, ଆଣ୍ଠୁ ତଳେ ରଖିବା। ତଳୁ ରଖିକିରି ଆଣ୍ଠୁକୁ କପଡ଼ାକୁ ମୋଡ଼ିକିରି ଟିକେ ମୋଟା କରିବା। ତାପରେ ଆଣ୍ଠୁକୁ ଏମିତି ଏମିତି ଫୋଲ୍ଡ କରିବା। ଫୋଲ୍ଡ କଲା ପରେ ଆମର ଆଣ୍ଠୁ ଭାଗଟାକୁ ଆମେ କ'ଣ କରିବା ନା, ଏମିତି ଫୋଲ୍ଡ କରିବା। ବେଳେବେଳେ ବହୁତ ଲୋକଙ୍କର ଗୋଡ଼ ସେମାନେ ଫୋଲ୍ଡ କରିପାରନ୍ତିନି, ଭାଙ୍ଗି ପାରନ୍ତିନି, ବହୁତ କଷ୍ଟ ହୁଏ। ସେଥିପାଇଁ ଆମେ କ'ଣ କରିବା, ଆମେ ତ ବିଭିନ୍ନ ପ୍ରକାର ତେଲ, ବିଭିନ୍ନ ପ୍ରକାର ଔଷଧ ଖାଉ, ତଥାପି ଫିର୍ ବି ଆମକୁ ଶାନ୍ତି ମିଳେନି। ଛୋଟ କାମ ଘରେ କରିବା। ସୋରିଷ ତେଲ ଯେଉଁ ଆମର ଘରେ ଅଛି, କଞ୍ଚା ସୋରିଷ ତେଲ ନେବା, ତାକୁ ଫୁଟେଇବାନି ଆଗ। କଞ୍ଚା ସୋରିଷ ତେଲ ନେଇକରି ଆଣ୍ଠୁ ଉପରେ ସର୍କୁଲାର ମୋସନରେ ଆମେ ଏହାକୁ ମାସାଜ କରିବା, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଏଇଟା ହେଲେ ଆମର ବ୍ଲଡ ସର୍କୁଲେସନ ଭିତରେ ଭଲ ହେବ। ତାପରେ ଯେଉଁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କରୁଛେ ଆମେ, ଆମର ଯେଉଁ କୋଲପି ଉପରଟାରେ ଭଲ ଭାବରେ ଗୋଟେ ମାସାଜ ହେବ। ତାପରେ ଆମେ ଏମିତି ଧୀରେ ଧୀରେ କରି ଯେତେ ପାରୁଛ, ଯଦି ଭାଙ୍ଗି ହେଇପାରୁଛି ଗୋଡ଼ ତାହେଲେ ଭାଙ୍ଗିବେ, ନ ହେଇପାରୁଛି ଯଦି ହାଲକା ଟିକେ ଫୋଲ୍ଡ କରିକିରି ଏମିତି ସୋରିଷ ତେଲ ଟିକେ ଲଗେଇବା। ତାପରେ ଆମେ ଗୋଡ଼କୁ କ'ଣ କରିବା, ଧୀରେ ଧୀରେ ଏମିତି ଏକ୍ସରସାଇଜ କରିବା। ଏକ୍ସରସାଇଜ କଲେ କ'ଣ ହେବ ନା, ସେଟା ଆମର ଟିକେ ନାକୁ ବହୁତ ଭଲ ମାସାଜଟା, ଯେଉଁ ତେଲ ମାସାଜଟା ହେଇଥିବ, ସେଟାକୁ ଆମକୁ କୋଲପିଟାକୁ ରିଲାକ୍ସ କରିବ। ତାପରେ ଆମର ଯେଉଁ ଏଇଟା ପେଣ୍ଡା ଗୁଡ଼ାକ ଯେଉଁ ଦର୍ଜ ହୁଏ, ପେଣ୍ଡା ଗୁଡ଼ାକ ଷ୍ଟିଫ୍ ହେଇଯାଏ, ଦରଜ ହେଇକି ରହିବେ, ଟାଣ ହେଇକି ରୁହେ, ସେଥି ମଧ୍ୟ ଏଠି ଆମେ ସୋରିଷ ତେଲ ଟିକେ ଲଗେଇଦେବା। ଲଗେଇକିରି ଏମିତି ଟିକେ ମାସାଜ କରିବା। ଏଇଟା ତ ହେଲା ଆମର ଗୋଟେ ପ୍ରକାର ପ୍ରକ୍ରିୟା। ସୋରିଷ ତେଲରେ ବହୁତ ପ୍ରକାର ଔଷଧୀୟ ଗୁଣ ଥାଏ, ଯେଉଁଥିପାଇଁ କି ଆମକୁ ସବୁ ପ୍ରକାର ଦରଜ ଆମର ଖାଇନିଏ। ଏଇଟା କରିଦେବା। କରିସାରିଲା ପରେ ଆମେ ନେକ୍ସଟ କାମ କରିବା। ଏଠି ଗ୍ୟାସରେ କ'ଣ କରିବା ନା, ଟିକେ ନିଆଁରେ କ'ଣ କରିବା, ଆମର କୌଣସି ପ୍ରକାର କରେଇ ହଉ, ତଡ଼କା ପ୍ୟାନ୍ ହଉ, ଯାହା ବି ହଉ, ସେଠି ବସେଇବା। ଏଇଟା ଆମର ପିଓର ହୋମ୍ ରେମେଡି, କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆପଣଙ୍କୁ ଏଠି ମିଳିବନି। ତ ଆମେ ଏଠି ଟିକେ ଦେଖନ୍ତୁ, ଲୁଣ ଟିକେ ନେବା। ପ୍ରଥମେ ଲୁଣକୁ କ'ଣ କରିବା ନା, ଏଠି ଟିକେ ନାକୁ ଆମେ ହାଲକା ଏଠି ଆମେ ରୋଷ୍ଟ କରିବା, ଟିକେ ହାଲକା ଗରମ କରିବା। ଲୁଣ ଜାଣିଛନ୍ତି, ଆମେ ଲୁଣର ବହୁତ ପ୍ରକାର ଉପକାର ଅଛି, ଖାଇବାଠୁ ନେଇକିରି ଔଷଧ ପର୍ଯ୍ୟନ୍ତ। ଲୁଣ ଆମେ ଟିକେ ହାଲକା ଏକୁ ରୋଷ୍ଟ କରିବା। ତାପରେ ଟିକେ ନେଇଯିବା ଆମର କଳା ଜିରା। କଳା ଜିରା ନା ଆମର ରୋଷେଇ ଘରେ ଆମକୁ ମିଳିଯିବ। ଏଗୁଡ଼ାକ ଭିତରେ ନା ଔଷଧୀୟ ଗୁଣ ଭରିକି ଥାଏ। ଆୟୁର୍ବେଦିକରେ ମଧ୍ୟ କଳା ଜିରା ବ୍ୟବହାର ହୁଏ। ସବୁ ଲୋକ ଆମର କିଚେନରେ ଯେତକ ଖାଦ୍ୟ ଜିନିଷ ଆମେ ବ୍ୟବହାର କରୁଛେ, ମସଲା ମସଲି ସବୁ ଆୟୁର୍ବେଦିକ ହିସାବରେ ବ୍ୟବହାର ହୁଏ। ଆୟୁର୍ବେଦିକରେ ମଧ୍ୟ ଏଇଭଳି ଔଷଧ ତିଆରି କରନ୍ତି। ତ ଆମେ ଏକୁ ଟିକେ କ'ଣ କରିବା ନା, ଭଲ ଭାବରେ ରୋଷ୍ଟ କରିନେବା, ଟିକେ ଏକୁ ଭୁନି ଦେବା, ମାନେ ଟିକେ ଘାଣ୍ଟି ଦେବା, ଗରମ କରିଦେବା, ଉଷୁମ ବଢ଼ିଆକି ଧରିବ। ତାପରେ କ'ଣ କରିବା ନା, ଟିକେ ଏଠି ସୋରିଷ ତେଲ ପକେଇବା। ଦେଖନ୍ତୁ, ସୋରିଷ ତେଲର ଉପକାର ବହୁତ ମାତ୍ରାରେ ଆମକୁ ମିଳେ। ସୋରିଷ ତେଲ ନେଇକିରି ଆମେ ଏକୁ ଟିକେ ଗରମ କରିନେବା। ସେଠି ଆମର ରହିଲା କଳା ଜିରା, ଲୁଣ ଆଉ ସୋରିଷ ତେଲ, ତିନିଟା ଜିନିଷ ଆମର ଭଲ ଭାବରେ ଏଇଠି ଗରମ ହେଇଯିବ। ଗରମ ହେଇସାରିଲା ପରେ ଚତୁର୍ଥ ଜିନିଷଟି ଆମର ଘରେ ଆମର ରସୁଣ। ରସୁଣର ଉପକାରିତା ତ ସମସ୍ତଙ୍କୁ ଜଣା। ତ ରସୁଣ ଆମେ ବିଭିନ୍ନ ପ୍ରକାର ୱେରେ ବ୍ୟବହାର କରୁ। ଏଠି ଆମର ଯେଉଁ ଜିନିଷ ଆମେ କଲେ, ଏଇଟା ନୋ କଷ୍ଟ। ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା? ପଇସା ଖର୍ଚ୍ଚ ନ କରିବା ବରାବର ସହିତ ସମାନ। କିନ୍ତୁ ରସୁଣ ଏଠି ଟିକେ ଭଲିକି ଏଠି ପାଚିବ। ରସୁଣର ଯେଉଁ ଉପକାର ଗୁଡ଼ାକ ପୁରା ତେଲରେ ମିଶିବ, ସେଇ ପର୍ଯ୍ୟନ୍ତ ରସୁଣକୁ ଟିକେ ପୁରା ଗୋଲ୍ଡେନ୍ ବ୍ରାଉନ୍, ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିବା, କଞ୍ଚା ରଖିବାନି। ତ ଦେଖନ୍ତୁ, ଏମିତି ଆମର ରସୁଣଟା ହେଇଗଲା, ତେଲ ବଢ଼ିଆ କି ଗରମ ହେଇଗଲାଣି। ଲୁଣ, କଳା ଜିରା, ରସୁଣ, ସବୁ ଜିନିଷର ଯେଉଁ ପ୍ରପର୍ଟି, ମେଡ଼ିସିନ ପ୍ରପର୍ଟି ଗୁଡ଼ାକ ତେଲରେ ମିଶିଲା। ତାପରେ ଆମେ ତାକୁ ତଳକୁ ନେଇ ଆସିବା। ନେଇ ଆସିକି ଥଣ୍ଡା କରିବା। ଥଣ୍ଡା କରି ଛାଣି ନେବା, ଟିକେ ନଖ ଉଷୁମ ରହିବ। ତାପରେ କ'ଣ କରିବା ନା, ଆମ ପାଦ ସବୁବେଳେ ଆମର ଦର୍ଜ ରୁହେ, ପୁରା ବଡ଼ିର ପ୍ରେସର ନୁହେଁ, ଆମର ଏମିତି ଗୋଇଠି ଦର୍ଜ ହେବ, ପାଦ ଦର୍ଜ ହୁଏ। ରାତିରେ ଶୋଇଲା ବେଳେ ପ୍ରାୟ ଲୋକ ପାଦ ଦର୍ଜ ହୁଏ, ବହୁତ କଷ୍ଟ ପାଆନ୍ତି। ବହୁତ ଲୋକଙ୍କୁ ଆମକୁ କୁଦି ଦିଅ।
ପିଲାମାନଙ୍କୁ କୁହନ୍ତି ଗୋଡ଼ରେ ଟିକେ ଠିଆ ହୁଅ। ସମସ୍ତେ ଏଇ ପ୍ରକାର ସମସ୍ୟା, ଆଜିକା ଡେଟ୍ରେ ସମସ୍ତେ ଏଇସବୁ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ତ ଏଠି କ'ଣ କରିବା? ସେ ଯେଉଁ ତେଲ ଆମେ କରିଛେ, ସେ ତେଲକୁ କ'ଣ କରିବା ନା ଆମ ପାଦରେ ଆମେ ମସାଜ କରିବା। ଆପଣ ଆପଣଙ୍କ ଇଚ୍ଛା, ଯେତେ ଥର କରିପାରିବେ, ଯେତେ ଥର ହେଉଛି କରନ୍ତୁ, ଆପଣଙ୍କୁ ଧୀରେ ଧୀରେ କରି ଫାଇଦା ମିଳିବ। ରାତି ବେଳାଟା ଆହୁରି ରିଲାକ୍ସ ମିଳେ। ଦ୍ୱିପହରେ ଯଦି ହେଉଛି କରନ୍ତୁ, ସନ୍ଧ୍ୟାବେଳେ ଯଦି ହେଉଛି କରନ୍ତୁ। କରିଲା ପରେ ଆପଣ ଚାଲିବେନି, କିନ୍ତୁ ପାଦରେ ଯେଉଁ ଆମେ ଔଷଧଟା ଲଗେଇଲେ ଏଇଟା ଆମର ପୁରା ଫ୍ଲୋରରେ ପଳେଇବ। ତେଣୁକରି ଆମେ ପାଦରେ ଭଲକି ମାସାଜ କରିବା। ଏଇ ତେଲଟାକୁ ପୁରା ବଢ଼ିଆକି ମାସାଜ କରିବା। ଆମ ପାଦରେ ପୁରା ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବା ଦରକାର, କାରଣ ବଡ଼ିର ପୁରା ପ୍ରେସର ପାଦ ନିଏ। ଆମ ପାଦଠୁ ନେଇକିରି କୋଲପି ପର୍ଯ୍ୟନ୍ତ, ଆମର ଆଣ୍ଠୁ ଗଣ୍ଠି ପର୍ଯ୍ୟନ୍ତ ସବୁ ହେଉଛି କନେକ୍ସନ୍ ସବୁ ଅଛି। ସବୁ ଜିନିଷକୁ ଠିକ୍ ରଖିଲେ ଆମର ପୁରା ଗୋଡ଼ ଠିକ୍ ରହିବ। ତ ଆମେ ପାଦରେ ଭଲିକି ମାସାଜ କରିବା। ଦି ହାତରେ ଆପଣ ଭଲିକି ମାସାଜ କରିବେ, ଆଙ୍ଗୁଠିରେ ଭଲିକି ତାକୁ ପାଦକୁ ମାସାଜ କରିବେ। ତାପରେ ଆଉ ଗୋଟେ ଜିନିଷ, ଆମ ଘରେ ଯେଉଁ ଏଇଭଳି ପାନିଆ ଥାଏ, ଏ ପାନିଆର ଦାନ୍ତ ଗୁଡ଼ାକ ଦେଖନ୍ତୁ କେମିତି, କେତେ ଗୁଡ଼ାକ ପାନିଆର ଭେସେଲ୍ସ ଯେଉଁଟାକି ଦାନ୍ତ। ତ ଏଇଟା କ'ଣ କରିବା? ଧୀରେ ଧୀରେ ଦାବି ଦାବି ଦେବା। ଆପଣ ଜାଣିଥିବେ ଯେଉଁ ଫିଜିଓଥେରାପି, ଆକୁପ୍ରେସର ନେଉଛନ୍ତି କେମିତି, ସେଗୁଡ଼ାକ ଦେଖନ୍ତୁ। ପୁରା ପାଦକୁ ଏଗୁଡ଼ାକ ପୁରା ଦାବି ଦାବି ପାଦର ସବୁ ନର୍ଭସ୍ ଗୁଡ଼ାକୁ ଇଏ କ'ଣ କରିବ ନା ପୁରା ଚାପି ଚାପି ଦେବ। ଏମିତି ହେଲେ ଆମର ଯେଉଁ ପାଦର ସେଲ୍ ଗୁଡ଼ାକ ଆହୁରି ଆକ୍ଟିଭ ହେବେ, ତାପରେ ବ୍ଲଡ ସର୍କୁଲେସନ ଭଲ ହେବ। ପୁରା ଆମର ପାଦକୁ ପୁରା ଆକୁପ୍ରେସର ମିଳିଲା। ପାଦ ଯଦି ଆମର ପୁରା ଠିକ୍ ରହିବ ଆକୁପ୍ରେସର ଦିଆ ହେଇକି, ତ ପୁରା ବଡିକୁ ସିଏ ଆକ୍ଟିଭ କରିବ, ବଡିର ସେଲ୍କୁ ଆକ୍ଟିଭ କରିବ। ଯଦି ସେମିତି ପାନିଆ ନାହିଁ, ଘରେ ଯେଉଁ ନର୍ମାଲ ପାନିଆ ଅଛି, ଆପଣ ନର୍ମାଲ ପାନିଆ ନିଅନ୍ତୁ। ପାନିଆରେ ଏମିତି ଉପର ତଳ କରିକି ଟିକେ ଧୀରେ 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 କରି କରନ୍ତୁ, ଦେଖିବେ ଆପଣଙ୍କୁ କେତେ ରିଲାକ୍ସ ମିଳିବ। ଛୋଟ ଛୋଟ କାମ ଆମକୁ ବହୁତ ରିଲାକ୍ସ ଦିଏ। ଆପଣ ଥରେ କରିକି ଦେଖନ୍ତୁ, ଗୋଟେ ସପ୍ତାହ କଣ୍ଟିନ୍ୟୁଅସଲି କରନ୍ତୁ, ନହେଲେ 3-4 ଥର କରନ୍ତୁ ସପ୍ତାହକୁ, ଆପଣଙ୍କୁ କେତେ ପ୍ରକାର ରିଲାକ୍ସ ମିଳିବ। ଆଉ କାହାକୁ କହିବେନି ଯେ ଆମ ପାଦ ଟିକେ ଚାପି ଦିଅ, ଆମ ଗୋଡ଼ ଟିକେ ମୋଡ଼ି ଦିଅ। ବହୁତ କଷ୍ଟ ଲାଗେ ଏସବୁ। ପାଦ ଗୋଡ଼ ସବୁ ବିନ୍ଧା ହେଲେ, ଆଣ୍ଠୁ ଗଣ୍ଠି ବିନ୍ଧା ହେଲେ, ଆମର ସବୁ ଜିନିଷ ପାଦ ପଟେ ହିଁ ଆମ ବଡିକୁ ଯାଏ। ତ ଦେଖନ୍ତୁ, ଧୀରେ ଧୀରେ କଲେ ଆପଣ ପାଦର ବ୍ଲଡ ସର୍କୁଲେସନ ଠିକ୍ ରହିବ, ଆକ୍ଟିଭ ରହିବ, ପାଦ ସେଲ୍ ଗୁଡ଼ାକ ଆକ୍ଟିଭ ରହିବ, ନର୍ଭ ସିଷ୍ଟମ ଗୁଡ଼ାକ ବହୁତ ବଢ଼ିଆକି ରହିବ। ଆମ ଦେହରେ ଯଦି ବ୍ଲଡ ସର୍କୁଲେସନ ପରଫେକ୍ଟ ରହିଲା, ତାହେଲେ ଆମ ଦେହ ପୁରା ସୁସ୍ଥ ରହିବ। ଦେଖନ୍ତୁ, ଏମିତି କରି କରି ଧୀରେ ଧୀରେ ଅତି ବେଶୀରେ 5-7 ମିନିଟ୍ ଏମିତି ପାନିଆରେ ମାସାଜ କରନ୍ତୁ। ତାପରେ ଆମର ହାତର ଆଙ୍ଗୁଠିରେ ଆପଣ ପୁରା ଆଙ୍ଗୁଠି, ଆମ ଆଙ୍ଗୁଠି ବି ଆକୁପ୍ରେସର। ଆଙ୍ଗୁଠିର କ'ଣ କରିବା? ଦାବି ଦାବି, ଟିପି ଟିପି କରିକି ଦାବି ଦାବି ଦେବା ଆମ ପାଦକୁ। ଆମର ପାଦର ଆଙ୍ଗୁଠିକି ଚିପି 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 ଦେବା। ସେଇଗୁଡ଼ା ସବୁ ଆକୁପ୍ରେସର ପଏଣ୍ଟ ଥାଏ। ଆପଣ ଏମିତି ଥରେ କରିକି ଦେଖନ୍ତୁ, ଆପଣଙ୍କୁ କେତେ ରିଲାକ୍ସ ମିଳୁଛି। ଘରୋଇ ଜିନିଷ ଗୁଡ଼ାକ ବହୁତ ବଢ଼ିଆ ରେଜଲ୍ଟ ଦିଏ, କିନ୍ତୁ ସାଇଡ୍ ଇଫେକ୍ଟ କିଛି ବି ଦିଏନି, କିନ୍ତୁ ସମୟ ନିଏ। ଦେଉ ସାଙ୍ଗମାନେ, ଆପଣ କହିବେ ଏଇଟା କାମ ଦଉନି, ଆଜି ଆମେ କଲେ ଆମର କିଛି ହେଲାନି। ସେମିତି ହୁଏନି। କଣ ସବୁ ଜିନିଷ ସମୟ ନିଏ। ଏଇଟା ଏଲୋପାଥି ମେଡିସିନ ନୁହେଁ ଯେ ଏଇନା ଖାଇଲେ ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଏଇଟାକୁ ସମୟ ଲାଗେ। 2 ଦିନ 4 ଦିନ କରନ୍ତୁ, ସପ୍ତାହେ କରନ୍ତୁ, ଆପଣଙ୍କୁ ଯେଉଁ ଧୀରେ ଧୀରେ ଯେଉଁ ରେଜଲ୍ଟ ମିଳିବ, ସେଥିରେ ଆପଣ ଖୁସି ହେବେ। ହଠାତ୍ କି ଯେଉଁ ଜିନିଷ ଫରକ ମିଳେ, ସେଥିରେ ଆପଣଙ୍କୁ ଖୁସି ଲାଗେନି। ଧୀରେ ଧୀରେ ଗୋଟେ ପରିବର୍ତ୍ତନ ହେଉଥିବ ଆପଣଙ୍କ ଶରୀରରେ, ଗୋଟେ ବଡିରେ ଗୋଟେ ରିଲାକ୍ସ ଫିଲ୍ କରୁଥିବେ, କେତେ ଖୁସି ଲାଗିବ। ଟିକେ ସମୟ ଦିଅନ୍ତୁ, 10-15 ମିନିଟ୍ ନିଜକୁ ସମୟ ଦିଅନ୍ତୁ, ଆପଣ କେତେ ପ୍ରକାର ରୋଗରୁ ବଞ୍ଚିତ ହେବେ। ଆଶା କରୁଛି ଆଜିର ଏଇ ଯେଉଁ ଟିପ୍ସଟି ଆପଣଙ୍କୁ, ହୋମ୍ ରେମେଡି, ଘରୋଇ ରେମେଡି ଆପଣଙ୍କୁ ପସନ୍ଦ ଲାଗିବ। ବହୁତ ପୁରୁଣା ରେମେଡି ଏଗୁଡ଼ାକ। ସେତେବେଳେ ଆମ ଜେଜେମା, ଆଈମାନେ ଏମିତି ହିଁ କରୁଥିଲେ, କୌଣସି ପ୍ରକାର ଟେକ୍ନୋଲୋଜି ନଥିଲା ସେତେବେଳେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖାବା କାଲିର ଟିପ୍ସ।